ଗଞ୍ଜାମ ଜିଲ୍ଲାକୁ ଦାଦନ ଯନ୍ତ୍ରଣା ପିଛା ଛାଡ଼ୁନି। ପରିବାରର ଆର୍ଥିକ ବୋଝ ହାଲୁକା କରିବା ପାଇଁ ରୋଜଗାର ଆଶାରେ ରାଜ୍ୟ ଓ ଦେଶ ବାହାରକୁ ଯାଉଥିବା ଶ୍ରମିକମାନଙ୍କ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ସେହିପରି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ଅଞ୍ଚଳରେ ଆଉ ଜଣେ ଦାଦନ ଶ୍ରମିକ ଦୁବାଇରେ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହେଉଛନ୍ତି କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ଧ୍ରୁବ ଚରଣ ବରାଡ଼, ଯାହାର ବୟସ 50। ତାଙ୍କର ମୃତ୍ୟୁରେ ଶୋକର ଛାୟା ଘେରିଯାଇଛି ସାରା ଅଞ୍ଚଳବାସୀଙ୍କୁ। ଛକ ସାହିର ବାସିନ୍ଦା ଧ୍ରୁବଚରଣ ଦୁବାଇର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଥିଲେ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ହୃଦଘାତ ଯୋଗୁଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। 8 ମାସ ତଳେ ଧ୍ରୁବଚରଣ ନିଜ ଝିଅର ବାହାଘର ପାଇଁ ନିଜ ଗ୍ରାମକୁ ମଧ୍ୟ ଆସିଥିଲେ। ବାହାଘର ସରିବା ପରେ ପୁଣି କର୍ମକ୍ଷେତ୍ରକୁ ଫେରିଥିଲେ। ତାଙ୍କର ଅକାଳ ବିୟୋଗ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସେପଟେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଶବକୁ ଗ୍ରାମକୁ ଆଣିବା ଦିଗରେ ପଦକ୍ଷେପ ନେବାକୁ ପୁଅ ଶୁଭମ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ଏଥିପାଇଁ ଉଦ୍ୟମ ଜାରି ରହିଥିବା ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ ଜଣାଇଛନ୍ତି। ଖଲିକୋଟ ବ୍ଲକରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।